ଚଞ୍ଚଲ ମୁଖାର୍ଜୀଙ୍କ ଯେଉଁ ରହିଛି ଲକର୍, ତା ଭିତରେ କ'ଣ ରହିଛି ଏହା ଜାଣିବା ପାଇଁ ସିବିଆଇର ଟିମ୍ ଚଞ୍ଚଲ ମୁଖାର୍ଜୀଙ୍କୁ ତାଙ୍କର କଟକ ରୋଡ଼ ସ୍ଥିତ ସିବିଆଇ ବ୍ରାଞ୍ଚକୁ ଆଣିଛନ୍ତି। ଇଏ ହେଉଛନ୍ତି, ଆପଣ ଦେଖୁଛନ୍ତି, ଯେତେବେଳେ ପୁଣି 5 ଦିନିଆ ରିମାଣ୍ଡରେ ଆସିଛନ୍ତି ଚଞ୍ଚଲ ମୁଖାର୍ଜୀ ଏବଂ ତାଙ୍କର ଦୁଇ ସହଯୋଗୀ, ସେତେବେଳେ ଚଞ୍ଚଲ ମୁଖାର୍ଜୀଙ୍କୁ ଏଇ ସିବିଆଇର ଟିମ୍ ଏସ୍ବିଆଇ ବ୍ୟାଙ୍କକୁ ଆଣିଛି ଏବଂ ଜାଣିବାକୁ ଚାହୁଁଛି ଯେ 10 ବର୍ଷ ଧରି ଯେଉଁ ଚଞ୍ଚଲ ମୁଖାର୍ଜୀଙ୍କର ଏଠି ଯେଉଁ ଲକର୍ ରହିଛି, ସେ ଲକର୍ ଭିତରେ କ'ଣ ରହିଛି। ତେଣୁକରି ଯାହା ଚଞ୍ଚଲ ମୁଖାର୍ଜୀଙ୍କର କହିବା କଥା ଯେ ତାଙ୍କୁ ଏଥିରେ ଫସାଇ ଦିଆଯାଇଛି ଏବଂ ସିଏ ଦେବଦତ୍ତଙ୍କ ଠାରୁ କୌଣସି ପ୍ରକାର ଟଙ୍କା ନେଇନାହାନ୍ତି ଏବଂ ଯେଉଁ ଇଲିଗାଲ କାରବାର କଥା କୁହାଯାଉଛି ହେଇନାହିଁ। ତେଣୁକରି 10 ବର୍ଷ ହେଲା ତାଙ୍କ ଆକାଉଣ୍ଟରେ କିଛି ସେ ଯେଉଁ ତାଙ୍କର ଯେଉଁ ରହିଛି ଲକର୍ ଭିତରେ କିଛି ନାହିଁ। ଏବଂ ଅନ୍ୟପଟେ ଆଉ ଗୋଟେ କଥା କହିଛନ୍ତି ଯେ ସିଏ କୌଣସି ପ୍ରକାର ଦେବଦତ୍ତଙ୍କ ସହିତ ତାଙ୍କର କୌଣସି ପ୍ରକାର ନେକ୍ସସ୍ ନାହିଁ। କିନ୍ତୁ ସିବିଆଇର ଟିମ୍ ଯେତେବେଳେ ତାଙ୍କୁ 5 ଦିନିଆ ପୁଣି ଥରେ ରିମାଣ୍ଡରେ ଆଣିଛି, 10 ଦିନ ପାଇଁ ଆବେଦନ କରିଥିଲା, 5 ଦିନ ପାଇଁ ରିମାଣ୍ଡରେ ଅଣାଯାଇଛି, ସେତେବେଳେ ସିବିଆଇର ଟିମ୍ ତାଙ୍କୁ ଘନ ଘନ ପଚରା ଉଚରା ମଧ୍ୟ କରାଯାଉଛି। ଗତକାଲିଠାରୁ ସେ ପୁଣି ଥରେ 5 ଦିନିଆ ରିମାଣ୍ଡରେ ଆସିଛନ୍ତି ଏବଂ ଆଜି ଆସିବା ପରେ ତାଙ୍କୁ କଟକ ରୋଡ଼ ସ୍ଥିତ ଆପଣ ଦେଖୁଛନ୍ତି ଯେ ଚଞ୍ଚଲ ମୁଖାର୍ଜୀ ଯିଏ ବ୍ରିଜ୍ ଆଣ୍ଡ ବ୍ରିକ୍ସର ଜୋନାଲ ହେଡ଼୍ ଅଛନ୍ତି, ତାଙ୍କୁ ସରକାରୀ ବାବୁଙ୍କୁ ଅଣାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଯେ 10 ଲକ୍ଷ ଟଙ୍କା କାରବାର କଥା। ସାର୍, क्या बोलना चाहेंगे? आपको जो एसबीआई अकाउंट में ले
ଦେଖନ୍ତୁ, ଏବେ ମୁଁ कभी कोई କମେଣ୍ଟସ୍ କରିପାରିବି ନାହିଁ, क्योंकि ये case is under sub judice।
ଆପଣ एसबीआई बैंक में आपका जो लॉकर है?
एसबीआई में ଲକର୍ ନା ଥିଲା, ଏସ୍ ଲକର୍ ଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ହାଇଦ୍ରାବାଦରେ। अभी ସେଠି ମାର୍ଜ ହୋଇଯାଉଛି, ତ ଲକର୍ କେଉଁଠି ଅଛି ମୁଁ ବି ଜାଣିନାହିଁ।
ଠିକ୍, କ'ଣ ପାଇଁ ଅଣାଯାଇଛି?
ତାଙ୍କ ଚେକ୍, ତାଙ୍କ ରୁଟିନ୍ ଚେକିଂ ପାଇଁ।
ଆପଣଙ୍କର ଯୋଉଟା ଅଛି ଯେ ଆଜ୍ଞା, ଯୋଉ 10 ଲକ୍ଷ ଟଙ୍କା କାରବାର କଥା କୁହାଯାଉଛି,
ଏ କାରବାରରେ ମୁଁ कोई ଇନଭଲ୍ଭ ନାହିଁ, ଠିକ୍ ଅଛି।
ଠାରୁ ଆପଣ ଟଙ୍କା ନେଇଛନ୍ତି ନା ନାହିଁ?
ନେଇ।
ହାୱାଲା ଜରିଆରେ କାରବାର ହେଉଛି ନା ନାହିଁ?
ଇଏ ସବୁ ଫଲ୍ସ।
ନାହିଁ। ଲକରରେ ପ୍ରକୃତରେ କ'ଣ ଅଛି କହିବେ?
ଦେଖନ୍ତୁ, ତାଙ୍କ ଡାଉଟ୍ ହେଉଛି, ପକାଉଛି, ଠିକ୍ ଅଛି। କେସ୍ ଜବ ଆପଣ ଇନଭେଷ୍ଟିଗେସନ୍ ସରିଯିବ, ସବୁ ଦେଖିଏ ପୁରା କ୍ଲିୟର ହୋଇଯିବ କେସ୍ କ'ଣ ଅଛି।
ଯେ ପ୍ରକୃତରେ ଆପଣଙ୍କର ଏଥିରେ ସମ୍ପୃକ୍ତି ଅଛି ନା ନାହିଁ ସ୍ପଷ୍ଟ? ତାହେଲେ କାହିଁକି ସେମାନେ
ନାଇଁ। କାହିଁକି ସେଇଠି ତ ପ୍ରୁଭ୍ ହେବ ନା, ସେଇଠି ପ୍ରୁଭ୍ ହେବାର ଅଛି, ଠିକ୍ ଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଦେବଦତ୍ତଙ୍କର ଯିଏ ରହିଛନ୍ତି, ଦେବଦତ୍ତଙ୍କ ଯେଉଁ ଅଭିଯୋଗ ଆସିଥିଲା ଯେ ଚଞ୍ଚଲ ମୁଖାର୍ଜୀଙ୍କ ନାଁରେ, ତେବେ ଚଞ୍ଚଲ ମୁଖାର୍ଜୀଙ୍କୁ ଆଜି ଯେତେବେଳେ ରିମାଣ୍ଡରେ ଅଣାଯାଇଛି, ସିବିଆଇର ଟିମ୍, ଦୁଇ ଜଣିଆ ଟିମ୍ ସେମାନେ ଏଠିକି ଆସିଥିଲେ ଏବଂ ଏଠିକି ଆସିବା ପରେ ସେମାନେ ବର୍ତ୍ତମାନ ତାଙ୍କର ଲକର୍ ଚେକ୍ କରାଯିବ। ପ୍ରକୃତରେ ଚଞ୍ଚଲ ଯେଉଁ ରହିଛନ୍ତି ମୁଖାର୍ଜୀ, ଯେଉଁ ଯିଏକି ବ୍ରିଜ୍ ଆଣ୍ଡ ବ୍ରିକ୍ସର ଜୋନାଲ ହେଡ଼୍ ଅଛନ୍ତି, ତାଙ୍କର ଆକାଉଣ୍ଟ, ତାଙ୍କର ଯେଉଁ ରହିଛି ଏଠି ଯେଉଁ ଲକର୍ ରହିଛି, ସେ ଲକର୍ ଭିତରେ କ'ଣ ରହିଛି ତାହା ଜାଣିବା ପାଇଁ ସିବିଆଇର ଟିମ୍ ତାଙ୍କୁ କଟକ ରୋଡ଼ ସ୍ଥିତ ତାଙ୍କର ଏସ୍ବିଆଇ ବ୍ରାଞ୍ଚକୁ ଅଣାଯାଇଛି ଏବଂ ଏଠି ତାଙ୍କର ଯାଞ୍ଚ କରାଯିବ। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।